ବିରୋଧୀ ଦଳର ନେତା ମାନେ ସିଜନାଲ ସାଇବେରିଆନ ପକ୍ଷୀ, ନିର୍ବାଚନ ଋତୁରେ ଆସି ପୁଣି ଫେରିଯିବେ। ଆମେ ବିକାଶର ପାରା 365 ଦିନ ଆପଣଙ୍କ ସାଙ୍ଗରେ ରହି ଆପଣଙ୍କର ବିକାଶ କରିବୁ କହିଲେ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକରାଠାରେ ଆୟୋଜିତ ମହିଳା ସମାବେଶ ତଥା ମିଶ୍ରଣ ପର୍ବରେ ଯୋଗଦାନ କରି ମହିଳାଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ କହିଛନ୍ତି ଦୀପାଳି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମଧ୍ୟ ଉପସ୍ଥିତ ଥିଲେ। ମହିଳାମାନଙ୍କର ବିପୁଳ ସମର୍ଥନ ହିଁ ବିଜେଡି ବିଜୟକୁ ସୁନିଶ୍ଚିତ କରୁଛି, ତେଣୁ ଏଥର ଶଙ୍ଖ ବାଜିବ, ଦିଲ୍ଲୀ କମ୍ପିବ କହିଛନ୍ତି ଦୀପାଳି। ଜନସାଧାରଣଙ୍କୁ ଶୋଷଣ କରୁଥିବା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ମହିଳାମାନଙ୍କ କ୍ଷେତ୍ରରେ କରିଥିବା ବିକାଶ କାର୍ଯ୍ୟରେ ଆଗରେ ବିରୋଧୀ ଫିକା। ଏଥର ସାରା ଓଡ଼ିଶାରେ ଡବଲ ଶଙ୍ଖନାଦ ହେବ କହିଛନ୍ତି ନିରଞ୍ଜନ ବିଶି।
ଯେଉଁପରି ଭାବରେ ଜନସମାବେଶ, ଯେଉଁପରି ଭାବରେ ମାଆମାନଙ୍କର ଶକ୍ତିର ସମାବେଶ ଆଜି ଦେଖିବାକୁ ମିଳିଛି, ବହୁତ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇଥିଲେ ଏବଂ ଖୁସି ଲାଗୁଛି ଯେ ଆଜି ବି ସେମାନେ ମୋତେ ଭଲ ପାଉଛନ୍ତି ଏବଂ ଆଜି ବି ସେମାନେ ମୋ ବାପାଙ୍କୁ ମନେ ପକାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସେମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ତାହା ସୁନିଶ୍ଚିତ ହେଇସାରିଲାଣି। ଆଗାମୀ ଦିନରେ ଏଥିରେ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁଛନ୍, ଆଗକେ କରବେ ଷଷ୍ଠ ଥର ଲାଗି, ଯେନ୍ଟାକି ଭାରତରେ ପ୍ରଥମ ଘଟଣା ହେବା। ଆର୍ ବିଶେଷ କରିକିରି ଆମର ଆଦିବାସୀମାନଙ୍କର ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ପ୍ରଦାନ କରିଛନ୍ ଆଦିବାସୀ ଭବନ ଲାଗି ଭୁବନେଶ୍ୱରରେ। 50,000ରୁ ଉର୍ଦ୍ଧ୍ୱ କେସ୍ ଆଦିବାସୀମାନଙ୍କର ନାଁରେ ଥିଲା, ସେଟା ପ୍ରତ୍ୟାହାର କରିଛନ୍, ଫରେଷ୍ଟ କେସ୍, ପୋଲିସ କେସ୍, ଅବକାରୀ କେସ୍। ଏବଂ ଆମର ଆଦିବାସୀମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦେଉଛନ୍। ଆଦିବାସୀମାନଙ୍କର କଳା ସଂସ୍କୃତିର ବିକାଶ ଲାଗି, ଯୁବକମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଛନ୍ ଝାରସୁଗୁଡ଼ାରେ। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ଗରିବ ବିକାଶ, ଯୁବକମାନଙ୍କର ବିକାଶ, ଚାଷୀମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍, ସେଟା ଭାରତରେ ନମ୍ବର ୱାନ୍ ଯୋଜନା। ଆର୍ ଓଡ଼ିଶାର ବିକାଶ ଲାଗି ସେସବୁ ଆଜି ଲୋକ ବହୁତ ଖୁସି।